ବାହାଘରର ପ୍ରଥମ ଦିନ, ବାହାଘର ପ୍ରଥମ ଦିନ, ବାହାଘର ଯେତେବେଳେ, ବାହାଘର ପରେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ଆମେ ରହୁ, ତାଙ୍କର ପିଲାଦିନର ଜଣେ ବାନ୍ଧବୀ ତାଙ୍କୁ ସାଙ୍ଗରେ ନେଇକି ଆସିଲେ ଘରକୁ ଏବଂ ମୋତେ ତାଙ୍କ ସହିତ ରହିବାର ଅନୁମତି ଦେଲେ ନାହିଁ, ମାନେ ବର୍ଷାଙ୍କ ସହିତ। ବାଧ୍ୟ ହେଇକି ମୁଁ ମୋର ସାନ ଭାଇ ରୁମ୍ରେ ଯାଇକି ରହିଲି। ସେ କିନ୍ତୁ ତାଙ୍କର ପିଲାଦିନର ବାନ୍ଧବୀ ସହିତ ରହିଲେ। 5, 6 ଦିନ, 7 ଦିନ ରହିଲେ ସେମାନେ ଘରେ। ଆମ ଘରେ କାହାକୁ ଏଇଟା ଭଲ ଲାଗୁନଥିଲା, ବଟ୍ ମୁଁ ଯେହେତୁ ଭଲ ପାଇକି ବାହା ହେଇଥିଲି, ମୁଁ ବାସ୍ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି। ବର୍ଷାଙ୍କୁ ବି ବହୁତ ବୁଝେଇଥିଲି, ବଟ୍ ବୁଝିଲା ବାଲା ଦରକାର। ନ ବୁଝିଲେ କାହାକୁ ଆଉ ତ ବାଡ଼େଇକି ଗାଳି ଦେଇକି ତ ବୁଝେଇ ହେବନି ନା ଆଜ୍ଞା, ଯେତେବେଳେ ଭଲ ପାଇଛି। ପୁଣି ସାଙ୍ଗ ଗଲେ, ତାପରେ ବି ଯେତେବେଳେ ଆମେ ଏକାଠି ରହିଲୁ, କେବେ ମୋତେ ଆକ୍ସେପ୍ଟ କଲେ ନାହିଁ ସିଏ। ଆଣ୍ଡ ଏଇଟା ବି ଆପଣଙ୍କୁ କହି ରଖେ କି ମୁଁ କୌଣସି ପ୍ରକାର ନିଶା, କୌଣସି ପ୍ରକାରର ଖରାପ ଅଭ୍ୟାସ ମୋର ନଥିଲା। ମୁଁ ସେତେବେଳକୁ ମୋ ଦଳର ଷ୍ଟାର କ୍ୟାମ୍ପେନର ଥିଲି। ଜେନେରାଲ ଇଲେକ୍ସନ୍ସ 2014 ଚାଲିଥିଲା, 16th ଲୋକସଭାର ଏବଂ ଓଡ଼ିଶା ଷ୍ଟେଟ୍ ଆସେମ୍ବଲିର, ମ୍ୟୁନିସିପାଲିଟିଜ୍ର କିଛି ଚାଲିଥିଲା। ମୁଁ ବସ୍ ସେଇଥିରେ ମାତିଥିଲି, ଦଳ ପାଇଁ କାମ କରୁଥିଲି, ଖଟୁଥିଲି ଆଉ ଭାରି ଭଲ ପାଇବାରେ, ଭାରି ଭାରି ସ୍ନେହରେ, ଆଶାରେ ମୋର ସ୍ତ୍ରୀ ପାଖକୁ ଘରକୁ ଫେରୁଥିଲି, କିନ୍ତୁ ସ୍ତ୍ରୀକୁ କେବେ ପାଇପାରୁନଥିଲି।